ସମାଜସେବୀ କାହ୍ନୁଚରଣ ଦାଶ ଙ୍କ ଦ୍ୱାଦଶ ଉପଲକ୍ଷେ ସ୍ମୁତି ସଭା ଅନୁଷ୍ଠିତ। ଜଗତସିଂହପୁର ବ୍ଲକ ମୁଦୁପୁର ପଞ୍ଚାୟତ ସ୍ଥିତ ତଇଲା ଗ୍ରାମର ବିଶିଷ୍ଟ ସମାଜସେବୀ, ମିଷ୍ଟଭାଷୀ, ପରୋପକାରୀ, ସମାଜ ସଂସ୍କାରକ, ଜଗନ୍ନାଥ ପ୍ରେମୀ କାହ୍ନୁଚରଣ ଦାଶ ଙ୍କ ଦ୍ୱାଦଶ ଉପଲକ୍ଷେ ଜନ୍ମମାଟି ତଇଲାଠାରେ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନଟବର ବାରିକ, ଲକ୍ଷ୍ମୀନାରାୟଣ ସାମନ୍ତରାୟ, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁ, ସମାଜସେବୀ ରାମଚନ୍ଦ୍ର ଦାସ, ନାରାୟଣ ଦାସ, ବରିଷ୍ଠ ଆଇନଜୀବୀ ସୁରପ୍ରସାଦ ବାରିକ, ସମିତି ସଭ୍ୟା ମୌସୁମୀ ବାରିକ, ବିଜେପି ନେତା ତୁଷାର ରଥ, ବିଶିଷ୍ଟ ଦନ୍ତରୋଗ ଚିକିତ୍ସକ ଡାକ୍ତର ପ୍ରସନ୍ନ କୁମାର ସେଠୀ, ସାମ୍ବାଦିକ ଉତ୍କଳ କେଶରୀ ସାମଲ, ଜ୍ୟୋତିରଞ୍ଜନ ପରିଡ଼ା, ଛଅସାହି ଗ୍ରାମ୍ୟ କମିଟି ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, କାହ୍ନୁଚରଣଙ୍କ ଜ୍ୟେଷ୍ଠପୁତ୍ର କରୁଣାକର ଦାସ, ତାପସ କୁମାର ବଳ, ସରୋଜ ଚନ୍ଦ୍ର ପଣ୍ଡା, ଅରୁଣ କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ସ୍ୱର୍ଗତ କାହ୍ନୁଚରଣଙ୍କ ସମାଜ ସଂସ୍କାର ଏବଂ ଐଶ୍ୱରିକ ଭାବନା ମୂଳକ କାର୍ଯ୍ୟ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ପ୍ରାରମ୍ଭରେ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି କାହ୍ନୁଚରଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ସ୍ୱର୍ଗତ କାହ୍ନୁଚରଣ ଦାସଙ୍କର ମୁଁ ପୁତୁରା। କକେଇ ଆମର ଗୋଟେ ମହାନ ଆତ୍ମା ଥିଲେ। ପିଲାବେଳଠୁ ସେ କଂଗ୍ରେସରେ ଯୋଗ ଦେଇଥିଲେ, କଂଗ୍ରେସର ଇଏ ହେଇଥିଲେ, ନଟ ହେଇ ଆସିଥିଲା ଆମର କଂଗ୍ରେସର ମୁଖ୍ୟ ଲୋକ ତାଙ୍କ ଇଏରେ। ତାଙ୍କର ବହୁତ ଆଧ୍ୟାତ୍ମିକ ଆଜି ଜୀବନ ଥିଲା। ପ୍ରତି ଏକାଦଶୀରେ ଏ ବୟସରେ, 88 ବର୍ଷ ବୟସରେ, କରୋନା ସମୟରେ ବି ପ୍ରତି ଏକାଦଶୀରେ ସେ ଏଠୁ ଅଟୋରେ ଯାଆନ୍ତି ଜଗତସିଂହପୁର, ଜଗତସିଂହପୁର ବସରେ ଯାଆନ୍ତି କଟକ, କଟକରୁ ବସରେ ଯାଆନ୍ତି ଭୁବନେଶ୍ୱର, ଭୁବନେଶ୍ୱର ଆଉ ଗୋଟେ ବସରେ ଯାଆନ୍ତି ପୁରୀ। ସେଠି ନରେନ୍ଦ୍ର ସ୍ନାନ କରି ଜଗନ୍ନାଥ ଦର୍ଶନ କରି ସନ୍ଧ୍ୟାବେଳକୁ ଏଠିକି ଫେରନ୍ତି। ତାଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ ହେଇକରି ମୁଁ ବି ପ୍ରତି ଏକାଦଶୀରେ ଯାଉଛି। ସେ ପରୋପକାରୀ ଲୋକ ଥିଲେ, ଗୋଟେ ମହାନ ଆତ୍ମା ଥିଲେ। ତାଙ୍କର ବିୟୋଗରେ ଆମେମାନେ ବହୁତ ଦୁଃଖିତ, ମର୍ମାହତ। ଭଗବାନଙ୍କ ପ୍ରତି ମୁଁ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ। ଜଗନ୍ନାଥ ସହିତ ସେ ଲୀନ ହେଇଛନ୍ତି। ସେ ବେଶୀ ସମୟ ପଡ଼ିନାହାନ୍ତି, 2-4 ଦିନ ଶଯ୍ୟାଶାୟୀ ହେଲେ, କାହାକୁ କିଛି କଷ୍ଟ ଦେଇନାହାନ୍ତି। ତାଙ୍କର ଆତ୍ମା ଜୟ ଜଗନ୍ନାଥ।
ସ୍ୱର୍ଗତ କାହ୍ନୁଚରଣ ଦାସଙ୍କର ମୁଁ ହେଉଛି ପୁତୁରା। ପୁତୁରା ମାନେ ତାଙ୍କ ଶଳାର ପୁଅ। ତେଣୁ ସିଏ ଜଣେ ଦିବ୍ୟ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହ୍ନୁଚରଣ ଦାସ ଏ ଅଞ୍ଚଳର ପ୍ରସିଦ୍ଧ। ତାଙ୍କ ଜନ୍ମସ୍ଥାନ ହେଉଛି ତଇଲା। ଏ ତଇଲା କହିଲେ ଲୋକ ନ ଜାଣନ୍ତି, କାହ୍ନୁ ପାଣିଙ୍କ ନାଁ କହିଲେ ପ୍ରାୟ ସମସ୍ତେ ପରିଚିତ। ସେ ସମସ୍ତଙ୍କ ଦୁଃଖ ସୁଖର ସାକ୍ଷୀ ଥିଲେ। ପ୍ରତ୍ୟେକ ପରିବାରରେ, ଆମ ଗାଁରେ ତଥା ଗାଁ ବାହାରେ ସମସ୍ତଙ୍କ ନିମିତ୍ତ ପର୍ବ ପଣା ଚୂଡ଼ା ଦହି ସବୁଥିରେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ଯାହା ହଉ, ତାଙ୍କର ସେଇ ତ୍ୟାଗ, ତାଙ୍କର ସେଇ ସହଯୋଗ ମନୋବୃତ୍ତି ଥିବାରୁ ତାଙ୍କର ଯେଉଁ ଦଶାହ କର୍ମ, ଦ୍ୱାଦଶାହ କର୍ମ ପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ଚାଲିଛି। ମୋର ଆତ୍ମବିଶ୍ୱାସ, ନିଶ୍ଚିତ ଭାବରେ ସେ ଅମର ଆତ୍ମା ସ୍ୱର୍ଗ ଲାଭ କରିବେ।
ଅନୁଷ୍ଠିତ ହେଉଛି, ଏଥିରେ ଆପଣ ଯୋଗ ଦେଇଥିଲେ, କଣ?
ଦେଖନ୍ତୁ, ସ୍ୱର୍ଗତ କାହ୍ନୁଚରଣ ଦାଶ, ବୟସ 88 ବର୍ଷ। ମୋର ରାଜନୈତିକ ଜୀବନ ଆରମ୍ଭରୁ ମୋର ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ସମ୍ପର୍କ। ସ୍ୱାଧୀନତା ସଂଗ୍ରାମ ବେଳେ ଯେତେବେଳେ ଏ ଅଞ୍ଚଳ ସ୍ୱାଧୀନତା ସଂଗ୍ରାମ ଅଗ୍ରଣୀ ଭୂମିକା ନେଉଥିଲା ଲୋକନାଥ ରାୟଙ୍କ ନେତୃତ୍ୱରେ ବା ଯେଉଁ ସାମନ୍ତରା ବଂଶ ଯେଉଁମାନେ ତାଙ୍କ ନେତୃତ୍ୱ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଉଥିଲେ, କାହ୍ନୁଚରଣ ଦାସ ସେତେବେଳେ ତାଙ୍କ ସେ ସହଯୋଗୀ ଭାବରେ ସ୍ୱାଧୀନତା ସଂଗ୍ରାମରେ ଅଗ୍ରଣୀ ଭୂମିକା ନେଉଥିଲେ ଏବଂ ସେ ଆଜନ୍ମ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, କଂଗ୍ରେସ ଦଳ, ତାର ଜଣେ ସକ୍ରିୟ କର୍ମୀ ଭାବରେ ସେ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ସେଇ ଦଳରେ ରହିଛନ୍ତି। ତାଙ୍କର ନିଷ୍ଠାର ସହିତ ରହିଛନ୍ତି, ତାଙ୍କର ଆଦର୍ଶରୁ କେବେ ପଛକୁ ଫେରିନାହାନ୍ତି। ମୁଁ ଯେତେବେଳେ ମୋର ରାଜନୈତିକ ଜୀବନ ଆରମ୍ଭ କରିଛି, ସେତେବେଳେ ମଧ୍ୟ ମୁଁ ତାଙ୍କର ଆଶୀର୍ବାଦ ନେଇଥିଲି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସବୁବେଳେ ଯେତେବେଳେ ମୋର ଦେଖା ହୁଅନ୍ତି, ମୋତେ ସେ ଆଶୀର୍ବାଦ କରନ୍ତି, ମୁଁ ମଧ୍ୟ ତାଙ୍କ ଆଶୀର୍ବାଦ ନିଏ। ମୋତେ ଭଲ ପରାମର୍ଶ ଦିଅନ୍ତି କିଭଳି ଭାବରେ ଗରିବ ଲୋକଙ୍କର ବିକାଶ ହେବ, କିଭଳି ଭାବରେ ସରକାରଙ୍କ ଯୋଜନା ଗାଁ ଗହଳିରେ ପହଞ୍ଚିବ ଏବଂ କିଭଳି ଭାବରେ ନିଷ୍ଠାପର ଏବଂ ନିଷ୍ଠାର ସହିତ କର୍ମ କରିବାକୁ ପଡ଼ିବ, ସବୁବେଳେ ପରାମର୍ଶ ଦେଉଥିଲେ। ଏବଂ ତାଙ୍କର ଦେହାନ୍ତରେ ନିଶ୍ଚିତ ଭାବରେ ଅଞ୍ଚଳରେ ଏକ ଅପୂରଣୀୟ କ୍ଷତି ହେଇଛି। ଆଜିର ଦ୍ୱାଦଶାହରେ ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଯେଉଁ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ଏ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି, ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ଶିକ୍ଷାବିତ୍ତ ଆରମ୍ଭ କରି ଛାତ୍ର, ଯୁବକ, କୃଷକ, ସମସ୍ତେ ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି, ସମସ୍ତେ ଆଜି ହୃଦୟଙ୍ଗମ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି, ମର୍ମାହତ ହେଇଛନ୍ତି ଯେ ଏଭଳି ଏକ ସମାଜସେବୀ, ନିଷ୍ଠାପର କର୍ମୀ ଆଜି ଆମେ ହରେଇଛୁ। ମଣିଷ ମାତ୍ରକେ ତ ଜନ୍ମ ହେଲେ ମୃତ୍ୟୁ ଅଛି, ତେଣୁ ସେ ଏକ ପରିଣତ ବୟସରେ ତାଙ୍କ ମୃତ୍ୟୁ ହେଇଛି। ତାଙ୍କର ମୃତ୍ୟୁ ଅବସରରେ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥ, ମା ଶାରଳା ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ ଏବଂ ତାଙ୍କର ପିଲାମାନଙ୍କୁ, ତାଙ୍କର ପରିବାର ବର୍ଗଙ୍କୁ, ତାଙ୍କର ବନ୍ଧୁବାନ୍ଧବଙ୍କୁ, ସମସ୍ତଙ୍କୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।